ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଭଦ୍ରକ ଜିଲ୍ଲାକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଭାରିଗଦାଠାରେ ଖରସ୍ରୋତା ନଦୀ ଉପରେ ଚାଲିଥିବା ପ୍ରକଳ୍ପକୁ ସାଧାରଣରେ ବିରୋଧ କରାଯାଉଅଛି। ରାଜ୍ୟ ସରକାର ରାଜ୍ୟର ଉନ୍ନତିକୁ ନଜରରେ ରଖି କାର୍ଯ୍ୟ କରନ୍ତି, କିନ୍ତୁ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଅଣଦେଖା କରିବା ଅନୁଚିତ। ଉକ୍ତ ଅଞ୍ଚଳର ଭାରିଗଦା, ବାଳକାଟି ଓ ବରୁଣାଡିଆ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ଜଣ ଏକ୍ସ ଏମ୍ଏଲ୍ ଦୋଳଗୋବିନ୍ଦ ନାୟକ ଏବଂ ଦେବେନ୍ଦ୍ର ଶର୍ମା ଉକ୍ତ ଆନ୍ଦୋଳନକୁ ଚଳାଇ ରଖିବା ପାଇଁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଗଠନ କରିଛନ୍ତି।
ପୁଣି ସେଇଭଳିଆ ଇଏ ଆଗରେ ଭାଇ।
ଉକ୍ତ ସଂଗ୍ରାମ ସମିତିର ମୁଖ୍ୟ ପୁରୋଧା ଦେବେନ୍ଦ୍ର ଶର୍ମା ଏବଂ ସଦସ୍ୟମାନେ ସରକାରଙ୍କର 144 ଧାରାକୁ ଖାତିର ନକରି 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆନ୍ଦୋଳନ ଜାରି ରଖିଥିଲେ। ସେମାନଙ୍କର ସ୍ଲୋଗାନ ଥିଲା ଯେ ଜୀବନ ଦେବୁ କିନ୍ତୁ ପାଣି ଦେବୁ ନାହିଁ। ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ।
ଜନଗଣ ଜବାବ ମାଗୁଛି, ଜବାବ ଦିଅ।
ଆନ୍ଦୋଳନର ସ୍ଥିତିକୁ ଅନୁଧ୍ୟାନ କରି କେନ୍ଦ୍ରାପଡ଼ାର ଏସ୍ପି ମଦଗର ସନ୍ଦୀପ ଓ ଜିଲ୍ଲାପାଳ ଅମୃତ ଋତୁରାଜ ଶତାଧିକ କର୍ମୀମାନଙ୍କ ସମେତ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ଏବଂ ଦେବେନ୍ଦ୍ର ଶର୍ମାଙ୍କୁ ମଧ୍ୟ ଗିରଫ କରିଛନ୍ତି। ଆସନ୍ତୁ ଶୁଣିବା ଦେବେନ୍ଦ୍ର ଶର୍ମାଙ୍କ ବକ୍ତବ୍ୟ ଓ ମନ୍ତବ୍ୟ।
ପାନୀୟ ଜଳ ପ୍ରକଳ୍ପ ଭଦ୍ରକକୁ ଦେବା ପାଇଁ ପାଣି ଆମେ ସେଥିରେ କହିଲୁ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିକି ଦିଅନ୍ତୁ, କିନ୍ତୁ ମହାନଦୀରେ ଇନଷ୍ଟ୍ରିମ୍ ବ୍ୟାରେଜ୍ ହେଉଛି, କିନ୍ତୁ ଆମର ଏଠି ଇନଷ୍ଟ୍ରିମ୍ ବ୍ୟାରେଜ୍ ପାଇଁ ଆଲୋଚନା ବି ହେଉନି।